ସୁସାଇଡ କରିମ। ଏ ରାଣ୍ଡି ଛୁଆ ଖାଲି ବାଉଳିଆ ହଉଛି।
ଆତ୍ମହତ୍ୟା କରିବୁ କିରେ? କାହିଁକି? ତୁ କଣ ମର୍ଦ ପୁଅ ନୁହଁ? ଆରେ ଏଗୁଡ଼ା କି କଥା?
ଆରେ, କଥାଟା ମୋ ପାଖରେ ନାହିଁ। କଥାଟା ଯୋଉ ଭଳି ଭାବରେ ପ୍ରଘଟ ହେଲାଣି, ମୋ ବଞ୍ଚିବା ମୁସ୍କିଲ ହେଇପଡ଼ିବ। ତା ଛଡ଼ା ଲଭଲି ମ୍ୟାଡ଼ାମ କହୁଛନ୍ତି ସେ ରେକର୍ଡିଂ କି ଟିଭିରେ ବଜେଇବେ, ତାପରେ ମୋ ଅବସ୍ଥା କ'ଣ ହବ ଆପଣ ଜାଣିପାରୁଛନ୍ତି?
ମୋ ସ୍ୱାସ୍ଥ୍ୟମନ୍ତ୍ରୀ ଅବିନାଶ ଆଙ୍ଗୁଳି ହଲେଇଲେ ବିଧାନସଭା ହଲେ, ହାତ କଚାଡ଼ିଲେ ଓଡ଼ିଶା ଦୋହଲେ।
ସେ କଥା ଠିକ ଯେ ମୁଁ ସିନା ଜାଲ କାଗଜପତ୍ର କରି ଆପଣଙ୍କୁ ସମ୍ପତ୍ତି ବିକ୍ରି କରିଦେଲି, କିଣିବା ଲୋକ ଆପଣ। ବିରୋଧୀ ବାଲା ଯଦି ଆପଣଙ୍କ ପଛରେ ଲାଗିଯିବେ?
ଆରେ, କିଏ ଜାଣିଥିଲା ସେ ରାଣ୍ଡି ଛୁଆଟା ଏତେ ବରଷ ପରେ ପୁଣି ଘରକୁ ଫେରି ଆଇମ? ଏଇ କରୋନାରେ ଏତେ ଲୋକ ମଲେ, ଏ ରାଣ୍ଡି ଛୁଆଟାକୁ କରୋନା ନେଲାନି କେମିତି? ଗୋଟେ କଣ୍ଟା ଯାଇଥାନ୍ତା।
କଣ୍ଟାଟା ପାଦରେ ଫୁଟିବା ପୂର୍ବରୁ ତାକୁ ସବୁଦିନ ପାଇଁ ଶେଷ କରିଦେବାକୁ ପଡ଼ିବ।
ମୁଁ ବି ସେଇ କଥା କହୁଛି ସଞ୍ଜୁ। ଅଧା ଦରମରା ସାପ ବେଶୀ ଫଁ ଦେଖା। ତା ଫଣାରୁ ବିଷ ବାହାରିବା ଆଗରୁ ହେଟାକୁ ମାରି ଶୁଆଇ ଦେ। ଆରେ ଏ ରାଣ୍ଡି ଛୁଆ, ଏ ଏତେ ବଡ ବଡ ଗାଡି ଚଢୁଛୁ, ସେ ରାଣ୍ଡି ଛୁଆ ଉପରେ ଗାଡି ମଟେଇ ଦେ।
ତାକୁ ମାରିବା ଆମ ପାଇଁ ଶୁଭଙ୍କର ନୁହଁ। ତାକୁ ବର୍ତ୍ତମାନ ମାରିବା ଆମ ପାଇଁ ଶୁଭଙ୍କର ନୁହଁ। ଶିବୁ ବିଷୋୟୀ ଉପରେ ସମସ୍ତଙ୍କର ନଜର ପଡୁଛି। ଆରେ, ସେଇଠି ତ ଘରକୁ ଯାଇଥିଲା, ସେଇଠି ତାକୁ ମାରି ନ ଦେଇ ମତେ ଟେନସନ ଦଉଛୁ କାହିଁକି? ଟେକ୍ନିକାଲି ସବୁ କିଛି ଆମକୁ ହ୍ୟାଣ୍ଡେଲ କରିବାକୁ ପଡ଼ିବ। ସେଇଥିପାଇଁ ତ ମୁଁ ଲଭଲିକି ସେଠିକି ପଠେଇଛି। ଇଣ୍ଟରଭ୍ୟୁ ଆଣିବା ସହିତ ବସ୍ତି ଲୋକଙ୍କ ମନରେ ଏଇ ବିଶ୍ୱାସ ତିଆରି କରିବ ଯେ ଶିବୁ ବିଷୋୟୀ ଗୋଟେ ମଲା ମଣିଷ, ଗୋଟେ ଭୂତ, ଗୋଟେ ପ୍ରେତାତ୍ମା।
ଲଭଲି ମ୍ୟାଡ଼ାମଙ୍କ ମିଶନରେ ସଫଳ ହେଲେ ବସ୍ତି ଲୋକ ସେ ଶିବୁ ବିଷୋୟୀକି ଏତେ ବାଡ଼େଇଛନ୍ତି, ତା ବଞ୍ଚିବା ମରିବା ଠିକ ଠିକଣା ନାହିଁ।
ଆରେ, ସେଇଟା ଯେତେ ଶୀଘ୍ର ମରିମ ସେତେ ଶୀଘ୍ର ଆମ ପାଇଁ ଭଲ। ଆଉ ଯଦି ସେ ନ ମଲା?
ଯଦି ନ ମଲା, ତାହେଲେ ଶିବୁ ବିଷୋୟୀ ନିଜେ କହିବ ସେ ଶିବୁ ବିଷୋୟୀ ନୁହଁ। ଯଦି ତା ସ୍ତ୍ରୀ, ତା ଶାଳୀ କୁହନ୍ତି ତା ଭିଣେଇ ଶିବୁ ବିଷୋୟୀ ମରିଯାଇଛି।
ଯଦି ସେମାନେ ନ କହିଲେ?
ତାହେଲେ ସିଧା ସେମାନଙ୍କୁ ଉଠେଇ ଆଣି କଲିକତା ସୁନା ଗଛରେ ବିକ୍ରି କରିଦେବି।
କେତେ ଜଣଙ୍କ ମୁହଁ ଏମିତି ବନ୍ଦ କରିପାରିବେ ଆପଣମାନେ? ଶିବୁ ବିଷୋୟୀ ଭଳି କେତେ ଜଣ ନିରୀହ ମଣିଷମାନଙ୍କୁ ଜିଅନ୍ତା ଶବ ସଜେଇ ସେଇ ଶବ ଉପରେ ପାପର ରାଜମହଲ ତିଆରି କରିବେ? କେତେ ଜଣ ନିରୀହ ମଣିଷମାନଙ୍କ କଙ୍କାଳ ଉପରେ ଆକାଶ କୋଠି ନିର୍ମାଣ କରି ସେଇ କୋଠିରେ ନିଜକୁ ସାହେବଜାଦା ମନେ କରିବେ?
ଆଦିତ୍ୟ ବାବୁ, ଚୁପଚାପ ଚାଲିଯାଆନ୍ତୁ। ଗରମ ମୁଣ୍ଡରେ ହାତୁଡ଼ି ପାହାର ଦିଅନ୍ତୁନି, ନହେଲେ ଭଲ କଥା ହେବନି।
ଆରେ ବାह ବାह ବାହ ବାହ, ମନ୍ତ୍ରୀଙ୍କ କ୍ୱାର୍ଟରରେ ଠିଆ ହେଇ ମନ୍ତ୍ରୀଙ୍କ ପୁଅକୁ ପୁଣି ଧମକ! ବାह ବାହ ବାହ!
ଆଦିତ୍ୟ, ତତେ କିଏ କହିଲା ଏଠିକି ଆସିବା ପାଇଁ?
ଆପଣ ବ୍ୟସ୍ତ ହୁଅନ୍ତୁନି ଡାଡି। ଦାସୀ ମନ୍ଥରା, ମାମୁଁ ଶକୁନି ଆଉ ଅହଙ୍କାରୀ ଦୁର୍ଯ୍ୟୋଧନ ମାନେ ଯୁଗେ ଯୁଗେ ଘର ଚାରିକାନ୍ଥ ଭିତରେ ଯେତେ ମନ୍ତ୍ରଣା କଲେ ବି ସେମାନଙ୍କ ସେଇ ମନ୍ତ୍ରଣା ସମ୍ବାଦ ଆକାରରେ ପୁରାଣ ହେଇ ଜନସାଧାରଣ ମାନଙ୍କ ପାଖରେ ପହଞ୍ଚିଯାଏ।
ଆଦିତ୍ୟ!
ଅପେକ୍ଷା କର, ତମ ମାନଙ୍କର ବି ଚକ୍ର। ନାରାୟଣୀ ସେନାନୀ ଥିଲେ, ହେଲେ ପାଣ୍ଡବମାନଙ୍କ ପାଖରେ ସ୍ୱୟଂ ନାରାୟଣ ଥିଲେ। ମନେ ରଖ, ତମମାନଙ୍କ ପାଖରେ ଅର୍ଥ, ଆଇନ, କ୍ଷମତା ଥିଲାବେଳେ ସେ ଶିବୁ ବିଷୋୟୀ ପାଖରେ ସତ୍ୟ, ଧର୍ମ, ନ୍ୟାୟ ଅଛି। ଆଉ ଯୋଉଠି ସତ୍ୟ, ଧର୍ମ, ନ୍ୟାୟ ଅଛି, ସେଠି ଏ ମାନବ ପ୍ରେମୀ ଆଦିତ୍ୟ ଦାସ ଅଛି।
ଭାଇ, ଡାଡିକି ଏମିତି କଥା କହିବା ପାଇଁ ତତେ ଟିକେ ଲାଜ ଲାଗୁନି?
ଆଉ ତତେ ବି ହୁସିଆର କରିଦଉଛି ଲଭଲି। ପାରୁଛୁ ତ ନିଜକୁ ବଦଳେଇ ସତ୍ୟ ପାଇଁ ଲଢେଇ କରିବାକୁ ଚେଷ୍ଟା କର। ଆଉ ମିଛ ପାଇଁ ଲଢେଇ କଲେ ତୋ ଟିଭି ଚ୍ୟାନେଲର ନ୍ୟୁଜ ହେଡଲାଇନ୍ସରେ ତୁ ଥିବୁ। ଆଉ ଏଇଟା ମାନବ ପ୍ରେମୀ ଆଦିତ୍ୟ ଦାସ ତୋତେ ଓପନଲି ଚ୍ୟାଲେଞ୍ଜ।
ଭାଇ, ଟିକେ ମୋ କଥା ଶୁଣିଯାଅ ଭାଇ। ଡାଡି, ଇଏ ଆଦିତ୍ୟ ଭାଇ ମନର କଥା ନୁହଁ, ଏ ସୁମିତ୍ରା ଦାସ ପ୍ରେମ ପାଇଁ କହୁଛି।
ସୁମିତ୍ରା ଦାସ?
ଶିବୁ ବିଷୋୟୀ, ଶିବୁ ବିଷୋୟୀର ଶାଳୀ ଆମ ଆଦିତ୍ୟ ଭାଇକୁ ତା ପ୍ରେମ ଜାଲରେ ପାଗଳ କରିଦେଇଛି। ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଶିବୁ ବିଷୋୟୀ ସେତେବେଳେ ବାଟକୁ ଆସିବ ଯେତେବେଳେ ତା ସ୍ତ୍ରୀ ଆଉ ତା ଶାଳୀ ବାଟକୁ ଆସିବ। ଡାଡି, ଆପଣ ଏଠି କଥା ହଉଥାନ୍ତୁ, ମୁଁ ଟିକେ ଭିତରୁ ଆସୁଛି।
ଦେବେ, ତାହେଲେ କେଦାର ଗୌରୀ ମନ୍ଦିର ତୋଳିବାକୁ ମତେ ବେଶୀ ସମୟ ଲାଗିବନି। ସତ ବାଘ ହେ, ଗୌରୀକୁ ଜଙ୍ଗଲ ଭିତରକୁ ଟାଣି ଆଣି ରକ୍ତାକ୍ତ କରିବାକୁ ମତେ ବେଶୀ ସମୟ ଲାଗିବନି।
ଏ ସଞ୍ଜୁ, ଯେତେ ଶୀଘ୍ର ପାରୁଛୁ ସେଇଆ କର। ଆମ ରାସ୍ତାରୁ ସବୁ କଣ୍ଟା ଠୋ ଠା ଠି ହେଇ।
ଏଇ ଚୁପ୍ କର ବେ। କର ସେଇଆ କର। ଆମ ମୁଖିଆ ମାନେ ଆମ ଦଳର ମୁଖ୍ୟମନ୍ତ୍ରୀ କାହାରି ନୁହନ୍ତି, ଏକାଥରେ 20 ମନ୍ତ୍ରୀକୁ ପଦଚ୍ୟୁତ କରିପାରନ୍ତି, 20 ମନ୍ତ୍ରୀକୁ ପଦଚ୍ୟୁତ କରିପାରନ୍ତି। ଏ ସଞ୍ଜୁ, ମନେ ରଖ, ମୋ ଦେହରେ ସେମିତି ସାମାନ୍ୟ କଳଙ୍କର ଦାଗ ଲାଗେ, ତା ନହେଲେ ମୁଁ କାହାରି ନୁହଁ, ଏକାଥରେ ଗୋଟେ ଧାଡ଼ିରେ ଠିଆ କରେଇ ଗୁଳି କରିଦେବି, ଗୁଳି।
ଆଜ୍ଞା ନମସ୍କାର।
ମାନେ
ସଞ୍ଜୁ, ଏ ସଞ୍ଜୁ।
ବିଶ୍ୱ ବ୍ରହ୍ମାଣ୍ଡର ସର୍ବଶ୍ରେଷ୍ଠ ନାୟକ ସଚିଦାନନ୍ଦ ସ୍ୱରୂପ କୋଟି କୈବଲ୍ୟନାଥ ବିଚିତ୍ର ବର୍ଣ୍ଣ ଦାରୁ ବ୍ରହ୍ମ ଜଗନ୍ନାଥଙ୍କର ସ୍ମରଣ ମାତ୍ରକେ ଅନ୍ଧ ପାଏ ଚକ୍ଷୁଦାନ, ପଙ୍ଗୁ ଲଙ୍ଘି ପାଦଗିରି, ମୂକ ହୁଏ ବାଚାଳ।
ଆରେ ବାପ ବାପ ବାପ, ମୁସଲମାନ ଘରର ବେଟି ହେଇ ଆମ ନୀଲାମର ଜଗନ୍ନାଥ ଉପରେ ବହୁତ ଜ୍ଞାନ ଦେଖୁଛି।
ଜ୍ଞାନଟା ହବାନି କେମିତି? ଏକାଫା ହିନ୍ଦୁଟା ଭରା 14 ସାଲ ଏଠି ରହି ଏ ବାପ ବେଟିଙ୍କୁ ଗୁମରାହ କରି ସାରିଲାଣି। ଉଠିଲେ ଜଗନ୍ନାଥ, ଖାଇଲେ ଜଗନ୍ନାଥ, ଶୋଇଲେ ବି ଜଗନ୍ନାଥ।
ହିନ୍ଦୁ? ଆବେ କେ ସେ ଫେର ହିନ୍ଦୁ?
ରାମ,
ରାମ?
ହଁ ରାମ। ତା ପାଇଁ ସେ ଖାଲି ରାମ ହେଇପାରେ, ହେଲେ ମୋ ପାଇଁ ସେ ପତିତ ପାବନ ରାଜା ରାମ। ଆଉ ମୋ ଆବୁଚା ଲାଲାମିଆ ପାଇଁ
ଆଲ୍ଲାର ସେ ଗେହ୍ଲା ପୁଅ,
ଏ ନୀଲୁ, ଏଇ ଦେଖ ଦେଖ, ମୁଁ ତୋ ପାଇଁ ଅବଢ଼ା ଆଣିଛି।
ଆଲ୍ଲାର ସେ ଗେହ୍ଲା
ଏ ନୀଲୁ, ଇଏ
ଆମକୁ ମାନଚାଚା ଆଜି ଜେଲରେ ମୋକଳିବ।
ଏ ତାହେଲେ ତ ବଢିଆ ହେଲା, ଆମେ ସମସ୍ତେ ମିଶି ଅବଢ଼ା ଖାଇବା। ଏ ନୀଲୁ, ଜାଣିଛୁ ନା, ପ୍ରଥମେ ଅରୁଣ ସ୍ତମ୍ଭ ପାଖରେ ଠିଆ ହେଇ ପତିତ ପାବନକୁ ଦର୍ଶନ କଲି। ତାପରେ 22 ପାହାଚ ଉପରେ ଚଢି ରତ୍ନବେଦୀରେ ଜଗନ୍ନାଥ, ବଳଭଦ୍ର ଆଉ ମା ସୁଭଦ୍ରାଙ୍କୁ ଦର୍ଶନ କଲି। ଆଉ ତାପରେ ମୁକ୍ତି ମଣ୍ଡପରେ ମୁଣ୍ଡିଆ ମାରି କଳ୍ପବଟରେ ମନାସ ଡୋର ଭିଡ଼ି ମା ଲକ୍ଷ୍ମୀଙ୍କୁ ଦର୍ଶନ କଲି। ତାପରେ ଅମୁଆ ଦେଉଳରୁ ପତିତ ପାବନ ମାନା ଆଉ ନୀଳଚକ୍ରକୁ ଦର୍ଶନ କରିସାରିଲା ପରେ ଯାଇ ପହଞ୍ଚିଲି ଆନନ୍ଦ ବଜାରରେ। ଜାଣିଲୁ, ସେଠି ପହଞ୍ଚିବା ମାତ୍ରେ ପଣ୍ଡାମାନେ ସବୁ ମତେ ଘେରିଗଲେ। ଆଉ କିଏ କହିଲା ମୋଠୁ ନିଅ, କିଏ କହିଲା ମୋଠୁ ନିଅ। ମୁଁ କହିଲି ଦେଖ, ମୋ ଭଉଣୀର ଜନ୍ମଦିନ, ସିଏ ଅବଢ଼ା ଖାଇବାକୁ ମନ କରିଛି, ମୁଁ ଟିକେ ଅବଢ଼ା ନେବି, ଟିକେ ଭଲିକି ଦବ।
ହଁ, ସେଠୁ ତୁ କଣ କହିଲୁ?
ଆଉ ସେ ପଣ୍ଡାମାନେ ମତେ ପଚାରିଲେ, ଆଚ୍ଛା ତମର କେତେ ଜଣ ଖାଇବେ? ମୁଁ କହିଲି ମୋ ବାବା ଆଲାମିଆ, ମୋ ଭଉଣୀ ନିଲମ ଆଉ ମୁଁ ଆଲ୍ଲାର ଗେହ୍ଲା ପୁଅ, ଏମିତି ସମସ୍ତେ ମିଶି ଜମା 3 ଜଣ। ତାପରେ ତ କଣ ହେଲା କେଜାଣି, ସେ ପଣ୍ଡାମାନେ ମତେ ମାଡ଼ ମାରିବା ଆରମ୍ଭ କରିଦେଲେ।
ହଁ,
ଆଉ ମାଡ଼ ମାରି ମାରି ମତେ ସେ ମନ୍ଦିର ବାହାରକୁ ବାହାର କରିଦେଲେ।
କଣ ହେଲା? ତତେ ସେମାନେ ମାଡ଼ ମାରିଲେ, କିନ୍ତୁ କାହିଁକି?
ମୁଁ କଣ ମିଛ କହୁଛି? ଏଇ ଦେଖୁନୁ, ଦେଖୁନୁ ମୋ ପିଠି।
ଆଲ୍ଲାର ସେ ଗେହ୍ଲା ପୁଅ, ଆଲ୍ଲାର ସେ ଗେହ୍ଲା ପୁଅ।
ରାମଭାଇ, ତୁ ମୋ ପାଇଁ ଏତେ ମାଡ଼ ଖାଇଲୁ।
ନୀଲୁ,
ଏଇ ରାମଭାଇ, ତତେ ସେମାନେ ମାଡ଼ ମାରି ବଡ଼ ଦେଉଳ ବାହାରକୁ ବାହାର କରିଦେଲେ, ହେଲେ ତୁ ଏ ଅବଢ଼ା ଆଣିଲୁ କେମିତି?
ଏ ଅବଢ଼ା ପରା ମତେ ନିଜେ ଜଗନ୍ନାଥ ଦେଇଛନ୍ତି।
ହଁ, ନିଜେ ଜଗନ୍ନାଥ ଦେଇଛନ୍ତି? ଆରେ ଏଇଟା କେମିତି ସମ୍ଭବ?
କେମିତି ସମ୍ଭବ ଶୁଣିବୁ?
ହଁ,
ଶୁଣ। ମୁଁ ଅବଢ଼ା ନ ପାଇ ବଡ଼ ଦାଣ୍ଡରେ ବସି କାନ୍ଦୁଥାଏ ଆଉ ଜଗନ୍ନାଥଙ୍କୁ ଗାଳି ଦଉଥାଏ ଆଉ କହୁଥାଏ, ଆଜି ପ୍ରଥମ ଥର ପାଇଁ ମୋ ଭଉଣୀ ଅବଢ଼ା କରିବାକୁ ମନ କରିଛି, ଆଉ ମୁଁ ଯଦି ଅଭଡ଼ା ନ ପାଇଲି, ତାହେଲେ ମୁଁ ଆଉ ଘରକୁ ଫେରିବିନି, ସିଧା ସମୁଦ୍ରକୁ ଡେଇଁ ଜୀବନ ହାରିଦେବି।
ରାମ ଭାଇ,
ଠିକ ଏତିକି ବେଳେ ଜଣେ ମହାପୁରୁଷ ଆସି ମୋ ପାଖରେ ପହଞ୍ଚିଗଲେ। ତାଙ୍କ ନାଁ ହଉଛି ଜଗନ୍ନାଥ। ସେ ମତେ ଅଭଡ଼ା ଦେଲେ ଆଉ କହିଲେ, ଏ ଅଭଡ଼ା ନେଇ ତ ଘରକୁ ଯା, ଘରେ ସମସ୍ତଙ୍କୁ ବାଣ୍ଟିଦେବୁ। ତାପରେ ତ ମୁଁ ଏକା ମୁହାଁଇ ଘରକୁ ଦୌଡ଼ିଛି। ଏ ନିଲୁ, ଅଭଡ଼ା।
ଡାକିବାନି ନସି ଭାଇଜାନକୁ ଡାକନି।
ଏ ନସି ଚାଚା, ଆସ ଆସ ଆସ।
ତୁ ସେ ଜଗନ୍ନାଥର ଅବଢ଼ା ଖାଇଲେ ମୁଁ ଧରମ ଦ୍ରୋହୀ ହେଇଯିବି।
ଜଗନ୍ନାଥ ଏକା କେବଳ ମୋର ନୁହନ୍ତି ରେ, ସେ ତୋର ବି ଠାକୁର। ସେ ପ୍ରାୟ ଦୁନିଆର ସବୁଠାରୁ ବଡ ଠାକୁର। ତାଙ୍କୁ ଯିଏ ଯେମିତି ଡାକିଛି, ସିଏ ସେମିତି ପାଇଛି। ସିଏ ହଉଛନ୍ତି ସର୍ବଧର୍ମମୟ ଠାକୁର। କାହା ପାଇଁ ସେ ସତ୍ୟପ୍ରିୟତ ଆଉ କାହା ପାଇଁ କାଳିଆ ଠାକୁର।
ଚୁପ୍ ଶଳା କାଫେର ହିନ୍ଦୁ।
ହଉ ହେଲା, ହଉ ହେଲା, ମୁଁ କାଫେ ନେଲି। ହେଲେ ତମେ ତ ମୁସଲମାନ, ତାହେଲେ ମତେ ଗୋଟେ କଥା କୁହ, ସାଲବେଗ ମୁସଲମାନ ହେଇ କାହିଁକି ସେ ଜଗନ୍ନାଥଙ୍କୁ ଭକ୍ତି କରୁଥିଲେ?
କୁହ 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 କୁହ
କୁହ କୁହ କୁହ କୁହ କୁହ, କାହିଁକି ସେଦିନ ଜଗବନ୍ଧୁ ହୁଏ ଗୋସାଇଁ ମୋହ ଯିବା ଯାଏ ନନ୍ଦିଘୋଷ ଥିବା ରହି କହିଲା ମାତ୍ରେ କାହିଁକି ସେଦିନ ବଡ ଦାଣ୍ଡରେ ନନ୍ଦିଘୋଷ ରଥ ଅଟକିଗଲା?
କୁହ କୁହ। କହୁନା, କୁହ କୁହ।
କହୁନ। ଏ ଜଗନ୍ନାଥ ଦରବାରେ ସର୍ବେ ଏକାକାର, ତାଠୁ ନଥାଏ ରେ ଧର୍ମ ବିଚାର।
ଏ ରାମ ଭାଇ, କାହିଁ ସେ କଥା ତାଙ୍କୁ କହୁଛୁ କହିଲେ? ଆରେ ଘୁଷୁରୀ କଣ ପାଚିଲା କଦଳୀ ଭଲ ଲାଗେ ଯେ ତାଙ୍କୁ ଭଲ ଲାଗେ? ଚିତ୍କାର କରନି। ତମେ ଯେତେ ଚିତ୍କାର କରିବି, ତମେ ମାନେ ସମାଜରେ ଧର୍ମ ବିଭେଦତା ସୃଷ୍ଟି କରିପାରିବନି। କାହିଁକି ନା ତମେ ମାନେ ଜଗନ୍ନାଥ ସତ୍ତା ପୂଜାରୀ ନୁହଁ। ସିଏ ସର୍ବଧର୍ମ ସମନ୍ୱୟର ଠାକୁର। ସିଏ ରାମ, ସିଏ ରହିମ, ସିଏ ଜଗନ୍ନାଥ, ସିଏ ହିଁ ଆଲ୍ଲାହ। ସେଇଥିପାଇଁ ତ ଜଗନ୍ନାଥଙ୍କ ନିକଟରେ ଇସଲାମିକ ଗାୟତ୍ରୀ ମନ୍ତ୍ର ପଢ଼ାଯାଏ। ଆଲ୍ଲାହ ଆଲ୍ଲାହ ବିଦ୍ମହେ ବିସ୍ମିଲ୍ଲାହ ଧୀମହି ତନ୍ନୋ ପୀର ପ୍ରଚୋଦୟାତ୍। ପେଟରେ ପେଟେ ଭୋକ, ଗରମ ଅବଢ଼ାର ବାସ୍ନା ନାକରେ ବାଜିଲା ପରେ ପାଟିରୁ ତ ଖାଲି ଲାଳ ଗଡ଼ିଲାଣି ଆଉ। ଏ ଭାଇ, କାହିଁ ଠିଆ ହେଇଛୁ? ବାଡ଼ ଅବଢ଼ା ମୁଁ ଖାଇବି।
ନାଇଁ, ତୁ ସେ ଅବଢ଼ା ଖାଇପାରିବୁନି।
ମୋ ବ୍ୟକ୍ତିଗତ ସ୍ୱାଧୀନତା ଉପରେ ବାଧା ଦେବା ପାଇଁ ତମେ କିଏ?
ମୁଁ ତ ଗୁମାନ ଚାଚା।
ମତେ 5 ବର୍ଷ ହେଇଥିଲା, ମାନେ ଆଜି ଠିକ 14 ବର୍ଷ ତଳେ ଆବୁ ଆଉ ମୁଁ ମାମୁଁ ଘରୁ ଗାଁରୁ ଫେରୁଥାଉ। ହଠାତ୍ କିଛି ଲୋକ ଆମକୁ ଘେରିଗଲେ, ମାରିଦେବା ପାଇଁ ହତିଆର ବାହାର କଲେ। ଠିକ ସେତିକି ବେଳେ ଗୋଟେ ଅନାଥ ଛୁଆ, ଯାହାର ବୟସ ମାତ୍ର 10 ବର୍ଷ, ସେ ଲୋକମାନଙ୍କୁ ମୁଠାଏ ଆଖି ବାଲି ଫିଙ୍ଗି ଆମ ଦି ଜଣଙ୍କୁ ନିଶ୍ଚିତ ମରଣ ମୁଖରୁ ରକ୍ଷା କଲା। ଆଉ ସେ 10 ବର୍ଷର ଅନାଥ ଛୁଆଟା ହଉଛି ଏଇ ରାମ ଭାଇ। ମୋ ଜୀବନ ରାମ ଭାଇର ବରଦାନ। ତେଣୁ ମୋ ଜୀବନର ରାମ ଭାଇ ଆଗ ଆଉ ସମସ୍ତେ ପଛ। ତୁ ପୁଣି ଠିଆ ହେଇକି ଆଟା କରି ମତେ ଅନେଇଛୁ। ମତେ ବା ଭୋକ କଲାଣି, ଚାଲୁ ଖାଇବାକୁ ଦବୁ।
ଏ
କିଛି ଶୁଣିବି
ରାଗିଲେଣି, ଯଦି କଣ ନାହିଁ କଣ କରିବେ ସିଏ?
କିଛି କରିବେନି ସେମାନେ। ଆରେ ତୁ ଜାଣିନୁ କି ଗରଜିଲା ମେଘ ବରସେ ନାହିଁ? ଜାଣିନୁ? ଚାଲ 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 ଚାଲ, ଅବଢ଼ା ଦବୁ, ଚାଲ ମୁଁ ଖାଇବି। ସେ ଅନେଇଥାଉ।
ନିଲୁ, ନିଲୁ, ତ ବୁଝୁନୁ କାହିଁ? ଏ ଶୁଣ,
ତାହେଲେ ତୁ ସେ ଅବଢ଼ା ଖାଇବୁ।
ଖାଇବି, ଖାଇବି, ଖାଇବି।
ତମ ନିଲୁକୁ ମାଇଲ।
ଏ ରସି,
କହୁଛି। ତୁ ସେଇଟାକୁ ବାନ୍ଧି ପକା,
ମୁଁ ଏଇଟାକୁ ବାନ୍ଧି ପକଉଛି। ଦେଖିବି ମୁସଲମାନ ଘର ଭିତରେ କେମିତି ଅବଢ଼ା ଖାଇବ।
ତୋ ଜନ୍ମଦିନରେ ଦେଇଥିବା କଥା ମୁଁ ରଖିପାରିଲିନି। ହାରିଗଲି ଲୋ ଭଉଣୀ, ହାରିଗଲି ମୁଁ।
ତୁ ହାରିଗଲେ ଜଗନ୍ନାଥ ହାରିଯିବେ।
ତୁ ସେମିତି କହନା। ଆରେ ଜଗନ୍ନାଥ ହାରିଗଲେ ଚାରିଆଡ଼େ ହାହାକାର ମାଡ଼ିଯିବ, ଖଣ୍ଡ ଖଣ୍ଡ ହେଇଯିବ ବିଶ୍ୱ ବ୍ରହ୍ମାଣ୍ଡ, ଜରା ବ୍ୟାଧି ମାଡ଼ିଯିବ।
ତାହେଲେ ଏତେ କଥା ହବା ପୂର୍ବରୁ ହଁ ମତେ ଅଭଡ଼ା ଖୁଆଇ ଦେଇ ଜିତେଇ ଦେ ତ ଜଗନ୍ନାଥଙ୍କୁ।
ଆଲୋ, ମୋ ହାତ ପରା ବନ୍ଧା ହେଇଛି, ମୁଁ ତୋତେ କେମିତି ଅବଢ଼ା ଖୁଆଇବି?
ଏକଥା ମୁଁ କହିପାରିବିନି। ଯୋଉ ଜଗନ୍ନାଥ ତ ଅଭଡ଼ା ଦେଇଛନ୍ତି ସେ ହିଁ କିଛି ବାଟ ବତେଇବେ।
ହେଲୋ
ଆରାମ ଭାଇ, ମତେ ଅଭଡ଼ା ଖୁଆଇ ଦେଇ ତୁ ଜଗନ୍ନାଥ ସଂସ୍କୃତିର ଟେକ ରଖ।
ହେଲୋ
ମତେ ଅଭଡ଼ା ଖୁଆଇ ଦେଇ ତୁ ପ୍ରମାଣ କରିଦେ ଜଗନ୍ନାଥ ସର୍ବ ଧର୍ମର ଠାକୁର। ତୁ ଅଭଡ଼ା ଖୁଆଇ ଦେଇ ମତେ ଏ ଧର୍ମାନ୍ଧମାନଙ୍କୁ ଜଣେଇ ଦେ, ଯିଏ ଜଗନ୍ନାଥ ସେ ହିଁ ଆଲ୍ଲାହ। ଆରେ ଜଗନ୍ନାଥ ଭକ୍ତ, ଖୁଆଇ ଦେ ମତେ। ଆରେ ଆଲ୍ଲାହର ଗେହ୍ଲା ପୁଅ, ଖୁଆଇ ଦେ ମତେ।
ନୂଆ ଏକ ଶ୍ରୀମନ୍ଦିର, ନୂଆ ଆନନ୍ଦ ବଜାର, ଅବଢ଼ା ସେ ବାଣ୍ଟି ଦିଏ ଭୁଲି ଧର୍ମ ବିଚାର। ନୂଆ ଏକ ଶ୍ରୀମନ୍ଦିର, ନୂଆ ଆନନ୍ଦ ବଜାର, ଅବଢ଼ା ସେ ବାଣ୍ଟି ଦିଏ ଭୁଲି ଧର୍ମ ବିଚାର। ଜଗନ୍ନାଥ ଯାର ସାହା, ସେ ତ ନିଜେ ଜଗା। ଜଗନ୍ନାଥ ଯାର ସାହା, ସେ ତ ନିଜେ ଜଗା। ତାକୁ ହରାଇବ ପୁଣି, ତାକୁ ହରାଇବ ପୁଣି କିଏ ବା କୁହ? ଆଲ୍ଲାର ସେ ଗେହ୍ଲା ପୁଅ, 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 ଆଲ୍ଲାର ସେ ଗେହ୍ଲା ପୁଅ।
ଆରେ ତମ ଦି ଜଣଙ୍କୁ ଏମିତି ବାନ୍ଧିଛି କିଏ? ବେଟି, ତମ ଦି ଜଣଙ୍କୁ ଏମିତି ବାନ୍ଧିଥିଲା କିଏ?
ନସୀବ ଭାଇଜାନ ଗୁମାନ ଚାଚା, ତୁ କହିଲୁ ଆବୁ ଆଜି ମୋ ଜନ୍ମଦିନରେ ରାମ ଭାଇ ମତେ ମୋ ଉପହାର ଦେବା ପାଇଁ କହିଲା।
କିନ୍ତୁ କାହିଁକି?
ଆଉ ମୁଁ ତାକୁ କହିଲି, ତୁ ଯଦି ମୋ ପାଇଁ ଜଗନ୍ନାଥଙ୍କ ମହାପ୍ରସାଦ ଅବଢ଼ା ଆଣିଦବୁ ତାହେଲେ ସେଇଟା ହବ ମୋ ପାଇଁ ବଡ଼ ଉପହାର। ରାମ ଭାଇ ପୁରୀ ଗଲା, ପଣ୍ଡାମାନଙ୍କଠୁ ମାଡ଼ ବି ଖାଇଲା, ତାପରେ ସେ ମୋ ପାଇଁ ଅବଢ଼ା ନେଇକି ଆସିଲା। ଆଉ ମୁଁ ସେ ଅବଢ଼ା ଖାଇନଥିଲେ ଜଗତର ନାଥ ଜଗନ୍ନାଥଙ୍କର ଅପମାନ ହେଇନଥାନ୍ତା। ହେଲେ ସେ ରାକ୍ଷସୀଟା ମତେ ଅବଢ଼ା ଖାଇବାକୁ ବାରଣ କଲେ, ଆଉ ମୁଁ ଜିଦ୍ ଧରିଲି, ଆଉ ଯାହା ଫଳ ହଉଛି ଏଇଆ।
ଏ ଆଲ୍ଲାହ! ଆରେ ସେ ଗୁମାନଟା ଜେଲରୁ ଫେରିଲାନି ଯେ ସବୁ ବିପଦକୁ ସାଙ୍ଗରେ ଧରି ଫେରିଲା। ଏ ରାମା, ମୁଁ ତୋତେ ସତର୍କ କରିଦଉଛି, ତୁ କେବେ ବି ସେ ଗୁମାନ ସାମ୍ନାକୁ ଯିବୁନି।
ବାବା, କିନ୍ତୁ କାହିଁକି ବାବା?
ଆରେ ସେଟାର ପାଟିରେ ବିଷ, ପେଟରେ ବିଷ। ହିନ୍ଦୁମାନଙ୍କ ପାଇଁ ସେ ଗୋଟେ ବିଷ ପୁରୁଷ। ଆଜିକୁ ଠିକ 14 ସାଲ ତଳେ ହିନ୍ଦୁ ମୁସଲମାନଙ୍କ ଦଙ୍ଗା କରେଇ 3 ଜଣଙ୍କୁ ହତ୍ୟା କରି ସେ ଜେଲ ଯାଇଥିଲା। ଆରେ ସେଟା ଯେ କେତେବେଳେ କଣ କରି ବସିବ ସେ କଥା କିଏ କହିବ?
ଏ ବାବା, ତୁ କାହିଁକି ବ୍ୟସ୍ତ ହଉଛୁ କହିଲୁ? ସେ ମୋର କିଛି କରିପାରିବନି, କିଛି କରିପାରିବନି ସେ ମୋର।
କେମିତି?
କେମିତି?
ମୁଁ ପୁରା ଆଲ୍ଲାର ଗେହ୍ଲା ପୁଅ।
ରାମା
ଆଲ୍ଲାର ସେ ଗେହ୍ଲା ପୁଅ, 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 ଆଲ୍ଲାର ସେ ଗେହ୍ଲା ପୁଅ।
ଏ ବାବା, ତୁ ମତେ ଏମିତି ଅନେଇଛୁ କଣ? ତୁ ପୁରା ନୀଲୁର ବାହାଘର ପ୍ରସ୍ତାବ ନେଇ ଯାଇଥିଲୁ, ସେମାନେ କଣ କହିଲେ?
ବେଟା, ଡିମାଣ୍ଡ ବାବଦକୁ ସେମାନେ 5 ଲକ୍ଷ ଟଙ୍କା ମାଗିଲେ।
ବାବା,
ଗରିବ ମଣିଷଟା ମୁଁ, ଦିନକୁ ଦିନଟା ଖାଇବା ଯୋଗାଡ଼ କରିପାରୁନି। ତୁ ମୂଲ ଲାଗୁଛୁ ଆଉ ନୀଲମ ବେଟି ଗୀତ ଗାଉଛି ବୋଲି ଠେଲି ପେଲି ଏଇ ଘର ଚାଲିଛି। ଏ ବେଟା,
ବାବା,
ମତେ ଲାଗୁଛି ଏତେ ସବୁ ଅସୁବିଧା ଅଛି ଯେତେବେଳେ ମୋ ବେଟିଟା ଆଉ ବାହା ହେଇପାରିବନି।
ଏ ବାବା, ତୁ କାହିଁ ସେ କଥା ଭାବୁଛୁ କହିଲୁ? ତୋର ପୁରା ଦେହ ଭଲ ନାହିଁ।
ରାମା,
ଏ ବାବା, ତୁ ଜମା ବ୍ୟସ୍ତ ହନି, ମୋ ନୀଲୁର ବାହାଘର ନିଶ୍ଚୟ ହବ।
କିନ୍ତୁ ଏତେ ଟଙ୍କା?
ଯୋଉଠୁ ଯେମିତି ହଉ ଟଙ୍କା ମୁଁ ଯୋଗାଡ଼ କରିବି, ତୁ ଜମା ବ୍ୟସ୍ତ ହନି।
ରାମା,
ତୁ ପୁରା ସକାଳୁ ଯାଇଥିଲୁ, ବେଳ ଆସି ଏତେ ହେଲାଣି, ମତେ ଭାରି ଭୋକ ଲାଗିଲାଣି। ଯା, ଅବଢ଼ା ଖାଇଦେଇ ଖଟିଆରେ ଶୋଇପଡ଼ିବୁ।
ମୋର କଥା ଶୁଣ।
ଯା ଯା ବାବା, ଯା ଆ ଯା ଯା ଯା। ମୋ ଫୁଟାଣି ସିନା କଥାଟା ଦେଇଦେଲି, ହେଲେ ଏତେ ଗୁଡ଼ାଏ ଟଙ୍କା ମତେ କିଏ ଦବ? କିଏ ଦବ? କିଏ ଦବ? ହଁ ହଁ, ମନେ ପଡ଼ିଗଲା, ମନେ ପଡ଼ିଗଲା, ମନେ ପଡ଼ିଗଲା। ପିଲାଦିନେ ମୋ ବୋଉ ମତେ କହୁଥିଲା, ଧନରେ, ଯେତେବେଳେ ଯୋଉ ଅସୁବିଧାରେ ପଡ଼ିବୁ ତୁ ସରଳ ମନରେ ଜଗନ୍ନାଥଙ୍କୁ ଡାକିବୁ, ସେ ତୋର ସବୁ ଅସୁବିଧା ଦୂର କରିଦେବେ। ହଁ, ସତ ତ, ଆଜି ଯେମିତି ଜଗନ୍ନାଥ ମତେ ସାହାଯ୍ୟ କଲେ। ହଁ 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 ହଁ, ମୁଁ ଜଗନ୍ନାଥଙ୍କୁ ଡାକିବି, ଖାଲି ଡାକିବିନି, ମୁଁ ଜଗନ୍ନାଥଙ୍କ ପାଖକୁ ମୁଁ ଚିଠି ଲେଖିବି। ଆଉ ସତରେ ଯଦି ସେ ଜଗନ୍ନାଥ ହେଇଥିବେ, ତାହେଲେ ମୋ ଚିଠିର ଉତ୍ତର ସେ ନିଶ୍ଚୟ ଦେବେ, ନିଶ୍ଚୟ ଦେବେ, ସେ ନିଶ୍ଚୟ ଦେବେ।
ଆରେ ତମ ଦି ଜଣଙ୍କୁ କେମିତି ବାନ୍ଧିଛି କିଏ?
ଗୁମାନ ଚାଚା।
କିନ୍ତୁ କାହିଁକି?
ତୁ କହିଲୁ ଆବୁ, ଆଜି ମୋ ଜନ୍ମଦିନରେ ରାମ ଭାଇ ମତେ ମୋ ଉପହାର ଦେବା ପାଇଁ କହିଲା। ଆଉ ମୁଁ ତାକୁ କହିଲି, ତୁ ଯଦି ମୋ ପାଇଁ ଜଗନ୍ନାଥଙ୍କ ମହାପ୍ରସାଦ ଅବଢ଼ା ଆଣିଦବୁ, ତାହେଲେ ସେଇଟା ହବ ମୋ ପାଇଁ ବଡ଼ ଉପହାର। ରାମ ଭାଇ ପୁରୀ ଗଲା, ପଣ୍ଡାମାନଙ୍କଠୁ ମାଡ଼ ବି ଖାଇଲା, ତାପରେ ସେ ମୋ ପାଇଁ ଅବଢ଼ା ନେଇକି ଆସିଲା। ଆଉ ମୁଁ ସେ ଅବଢ଼ା ଖାଇନଥିଲେ ଜଗତର ନାଥ ଜଗନ୍ନାଥଙ୍କର ଅପମାନ ହେଇନଥାନ୍ତା। ହେଲେ ସେ ରାକ୍ଷସ ଦିଟା ମତେ ଅବଢ଼ା ଖାଇବାକୁ ବାରଣ କଲେ, ଆଉ ମୁଁ ଜିଦ୍ ଧରିଲି, ଆଉ ଯାହା ଫଳ ହଉଛି ଏଇଆ।
ଏ ଆଲ୍ଲାହ! ଆରେ ସେ ଗୁମାନଟା ଜେଲରୁ ଫେରିଲାନି ଯେ ସବୁ ବିପଦକୁ ସାଙ୍ଗରେ ଧରି ଫେରିଲା। ଏ ରାମା, ମୁଁ ତୋତେ ସତର୍କ କରିଦଉଛି, ତୁ କେବେ ବି ସେ ଗୁମାନ ସାମ୍ନାକୁ ଯିବୁନି।
ବାବା, କିନ୍ତୁ କାହିଁକି ବାବା?
ଆରେ ସେଟାର ପାଟିରେ ବିଷ, ପେଟରେ ବିଷ। ହିନ୍ଦୁମାନଙ୍କ ପାଇଁ ସେ ଗୋଟେ ବିଷ ପୁରୁଷ। ଆଜକୁ ଠିକ 14 ସାଲ ତଳେ ହିନ୍ଦୁ ମୁସଲମାନଙ୍କ ଦଙ୍ଗା କରେଇ 3 ଜଣଙ୍କୁ ହତ୍ୟା କରି ସେ ଜେଲ ଯାଇଥିଲା। ଆରେ ସେଟା ଯେ କେତେବେଳେ କଣ କରି ବସିବ ସେ କଥା କିଏ କହିବ?
ଏ ବାବା, ତୁ କାହିଁକି ବ୍ୟସ୍ତ ହଉଛୁ କହିଲୁ? ସେ ମୋର କିଛି କରିପାରିବନି, କିଛି କରିପାରିବନି ସେ ମୋର।
କେମିତି?
କେମିତି
ମୁଁ ପୁରା ଆଲ୍ଲାର ଗେହ୍ଲା ପୁଅ।
ରାମା?
ଆଲ୍ଲାର ସେ ଗେହ୍ଲା ପୁଅ, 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 ଆଲ୍ଲାର ସେ ଗେହ୍ଲା ପୁଅ।
ଏ ବାବା, ତୁ ମତେ ଏମିତି ଅନେଇଛୁ କଣ? ତୁ ପୁରା ନୀଲୁର ବାହାଘର ପ୍ରସ୍ତାବ ନେଇ ଯାଇଥିଲୁ, ସେମାନେ କଣ କହିଲେ?
ବେଟା, ଡିମାଣ୍ଡ ବାବଦକୁ ସେମାନେ 5 ଲକ୍ଷ ଟଙ୍କା ମାଗିଲେ।
ବାବା,
ଗରିବ ମଣିଷଟା ମୁଁ ଦିନକୁ ଦିମୁଠା ଖାଇବା ଯୋଗାଡ଼ କରିପାରୁନି। ତୁ ମୂଲ ଲାଗୁଛୁ ଆଉ ନୀଲମ ବେଟି ଗୀତ ଗାଉଛି ବୋଲି ଠେଲି ପେଲି ଏଇ ଘର ଚାଲିଛି। ଏ ବେଟା,
ବାବା,
ମତେ ଲାଗୁଛି ଏତେ ସବୁ ଅସୁବିଧା ଅଛି ଯେତେବେଳେ ମୋ ବେଟିଟା ଆଉ ବାହା ହେଇପାରିବନି।
ଏ ବାବା, ତୁ କାହିଁ ସେ କଥା ଭାବୁଛୁ କହିଲୁ? ତୋର ପୁରା ଦେହ ଭଲ ନାହିଁ।
ରାମା,
ଏ ବାବା, ତୁ ଜମା ବ୍ୟସ୍ତ ହନି, ମୋ ନୀଲୁର ବାହାଘର ନିଶ୍ଚୟ ହବ।
କିନ୍ତୁ ଏତେ ଟଙ୍କା?
ଯୋଉଠୁ ଯେମିତି ହଉ ଟଙ୍କା ମୁଁ ଯୋଗାଡ଼ କରିବି, ତୁ ଜମା ବ୍ୟସ୍ତ ହନି।
ରାମା,
ତୁ ପୁରା ସକାଳୁ ଯାଇଥିଲୁ, ବେଳ ଆସି ଏତେ ହେଲାଣି, ତୋତେ ଭାରି ଭୋକ ଲାଗିଲାଣି। ଯା, ଅବଢ଼ା ଖାଇଦେଇ ଖଟିଆରେ ଶୋଇପଡ଼ିବୁ।
ମୋର କଥା ଶୁଣ।
ଯା ବାବା, ଯା ଆ, ଯା ଯା ଯା। ମୋ ପଠାଣି ସିନା କଥାଟା ଦେଇଦେଲେ, ହେଲେ ଏତେ ଗୁଡ଼ାଏ ଟଙ୍କା ମତେ କିଏ ଦବ? କିଏ ଦବ? କିଏ ଦବ? ହଁ ହଁ, ମନେ ପଡ଼ିଗଲା, ମନେ ପଡ଼ିଗଲା, ମନେ ପଡ଼ିଗଲା। ପିଲାଦିନେ ମୋ ବୋଉ ମତେ କହୁଥିଲା, ଧନରେ, ଯେତେବେଳେ ଯୋଉ ଅସୁବିଧାରେ ପଡ଼ିବୁ ତୁ ସରଳ ମନରେ ଜଗନ୍ନାଥଙ୍କୁ ଡାକିବୁ, ସେ ତୋର ସବୁ ଅସୁବିଧା ଦୂର କରିଦେବେ। ହଁ, ସତ ତ, ଆଜି ଯେମିତି ଜଗନ୍ନାଥ ମତେ ସାହାଯ୍ୟ କଲେ। ହଁ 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 ହଁ, ମୁଁ ଜଗନ୍ନାଥଙ୍କୁ ଡାକିବି, ଖାଲି ଡାକିବିନି, ମୁଁ ଜଗନ୍ନାଥଙ୍କ ପାଖକୁ ମୁଁ ଚିଠି ଲେଖିବି। ଆଉ ସତରେ ଯଦି ସେ ଜଗନ୍ନାଥ ହେଇଥିବେ, ତାହେଲେ ମୋ ଚିଠିର ଉତ୍ତର ସେ ନିଶ୍ଚୟ ଦେବେ, ନିଶ୍ଚୟ ଦେବେ, ସେ ନିଶ୍ଚୟ ଦେବେ। କଣ ଲେଖିବି, କଣ ଲେଖିବି? ମୁଣ୍ଡରେ ତ କିଛି ପଶୁନି, କଣ ଲେଖିବି? ହଁ ହଁ ହଁ, ଲେଖିବି, ଲେଖିବି, ନିଶ୍ଚୟ ଲେଖିବି। ମାନନୀୟ ଜଗନ୍ନାଥ ପ୍ରଣାମ ମନ, ବଳଭଦ୍ର ସୁଭଦ୍ରାକୁ ମୋ ପ୍ରଣାମ ଜଣେଇବ। ଠାକୁରେ, ଜାଣିବ ଆମେ ଭାରି ଅସୁବିଧାରେ ଅଛୁ। ରାସ୍ତା କଡ଼ରୁ ସାଉଁଟି ଆଣି ଛୋଟରୁ ବଡ଼ କରିଥିବା ବାପାଟିର ଦେହ ସବୁବେଳେ ଖରାପ, ଆଉ ଟଙ୍କା ନାହିଁ ବୋଲି ମୋ ଭଉଣୀଟିର ବାହାଘର ହେଇପାରୁନି। ସେଇ ଭଉଣୀ ସେ ମୁସଲମାନ ହେଇବି ତମ ପାଇଁ ଫୁଲ ତୋଳୁଛି, ଦୀପ ଜାଳିଛି, ତମ ମନ୍ତ୍ର ପଡୁଛି। ଦୟାକରି ଯଦି ଟଙ୍କା 5 ଲକ୍ଷ ଦିଅନ୍ତ, ତାହେଲେ ମୋର ସବୁ ଅଭାବ ମେଣ୍ଟି ଯାଆନ୍ତା। ରହୁଛି, ନିଶ୍ଚୟ ପଠେଇବ। ହଁ ଶୁଣ, ତମେ ମତେ ଟଙ୍କା ଦେଇଛ ବୋଲି ଏ କଥା ତମେ କାହାରିକୁ କହିବନି। ଆଉ ତମକୁ ବି ମୋର ରାଣ ରହିଲା, ତମେ ମତେ ଟଙ୍କା ଦେଇଛ ବୋଲି ଏ କଥା ମୁଁ କାହାରିକୁ କହିବିନି, କାହିଁକି ନା ଏ ଦୁନିଆରେ ଅନେକ ଖରାପ ଲୋକ ଅଛନ୍ତି। ଆଉ ତମେ ମତେ ଟଙ୍କା ଦେଇଛ ବୋଲି ସେମାନେ ଯଦି ଜାଣନ୍ତି, ତାହେଲେ ସମସ୍ତେ ତମକୁ ଟଙ୍କା ମାଗିବେ। ରହୁଛି, ଶୀଘ୍ର ପଠେଇବ, ତା ନହେଲେ ତମେ ମୋ ମଲା ମୁହଁ ଦେଖିବ। ଇତି।
ଆରେ ବାহ, ମୁଁ ଆଜି ବହୁତ ଖୁସି। ମତେ ସରପ୍ରାଇଜ ଦେବା ପାଇଁ ଏତେ ସବୁ ଆୟୋଜନ, ସତରେ ମୁଁ ଆଜି ବହୁତ ଖୁସି, ବହୁତ ଖୁସି।
ଆରେ ସାର୍ଥକ, ସୌରଭ, ସମ୍ଭାବନା, ଆଜି ତମ ବାପା ବହୁତ ଖୁସି ଅଛନ୍ତି ରେ। ଯାହା ମାଗିବାର ଅଛି ଏବେ ମାଗିନିଅ, ପରେ ଆଉ ଏମିତି ସୁଯୋଗ ମିଳିବନି। ମାଗ।
ତମେ କଣ ଭାବୁଛ ମୁଁ ଡରିଛି? ମାଗରେ ପିଲେ ମାଗ, ଯିଏ ଯାହା ମାଗିବ ମୋ ସମ୍ବଳ ଅନୁସାରେ ମୁଁ ନିଶ୍ଚୟ ଦେବି।
ଠିକ ଅଛି, ପ୍ରଥମେ ସମ୍ଭାବନା ମାଗୁ।
ନା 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 ନା, ଆଗ ସୌରଭ ଭାଇ ମାଗୁ।
ନା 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 ନା, ଆଗ ସାର୍ଥକ ଭାଇ ମାଗୁ।
ହଁ,
ବଡରୁ ସାନ କ୍ରମେ ଯିବ ନା ଆଉ। ଠିକ ଅଛି, ମୁଁ ମାଗୁଛି।
ମାଗ ମାଗ ସାର୍ଥକ, ମାଗ, କଣ ତୋର ମାଗିବାର ଅଛି ମାଗ।
ବାପା, ମୋର 5 ଲକ୍ଷ ଟଙ୍କା ଦରକାର।
କଣ, 5 ଲକ୍ଷ?
5 ଲକ୍ଷ?
ହଁ, 5 ଲକ୍ଷ। 5 ଲକ୍ଷ ଟଙ୍କା ହେଲେ ମୁଁ ମୋର ନିଜର ଗୋଟେ ମେଲୋଡି ପାର୍ଟି ତିଆରି କରନ୍ତି। ବାପା, ପର ପାଖରେ ଗୀତ ବୋଲିବାକୁ ମତେ ଭଲ ଲାଗୁନି। କୁହନ୍ତୁ ବାପା, ମତେ 5 ଲକ୍ଷ ଟଙ୍କା ଦେବେ ନା?
ଆରେ ସାର୍ଥକ, ତୁ କଣ ତୋ ବାପାର ଅବସ୍ଥା କଥା ଜାଣିନୁ ନା? ସବୁ ଜାଣି ଶୁଣି ଆଜି ଭଳି ଦିନରେ ଟଙ୍କା ମାଗି ତୋ ବାପାକୁ ଅପମାନିତ କରୁଛୁ?
ଯଦି ବାପାମାନଙ୍କ ପାଖରେ ଟଙ୍କା ମିଳିଯାନ୍ତା, ତାହେଲେ ମୁଁ ସେଇଆ ହିଁ କରନ୍ତି।
ଭାଇ, ତୋ ବାପାକୁ ଏମିତି କଥା କହିପାରୁଛୁ କେମିତି?
ବାପାକୁ ଏମିତି କଥା କହିବା ପୂର୍ବରୁ ଥରେ ଚିନ୍ତା କଲୁନି ତାଙ୍କ ମନକୁ କେତେ କଷ୍ଟ ହେଇଥିବ? ତମେ ମାନେ ଚିନ୍ତା କରିପାରୁନ ମତେ କେତେ କଷ୍ଟ ହଉଛି। ଆରେ ଟଙ୍କା ନାହିଁ ବୋଲି ପର ପାଖରେ ଗୀତ ବୋଲୁଛି। ତାର ଯେତେବେଳେ ଯାହା ଇଚ୍ଛା ସେ ନବ, ଆମେ ନବାକୁ ବାଧ୍ୟ। ମୋର ତ ଗୋଟେ ଭବିଷ୍ୟତ ଅଛି ନା ନାହିଁ?
ଆରେ ସାର୍ଥକ, ଭବିଷ୍ୟତ ଗଢିବା ନିଶାରେ ଅତୀତକୁ ଭୁଲି ଯାଅନି ରେ। ତୋର ମନେ ରଖିବା ଉଚିତ, ଅତୀତରେ ତମମାନଙ୍କୁ ମଣିଷ କରିବା ପାଇଁ ତମ ବାପା କେତେ କଷ୍ଟ କରିଛନ୍ତି।
କଣ କହିଲୁ? ଆମକୁ ମଣିଷ କରିବା ପାଇଁ ବାପା କଷ୍ଟ କରୁଛନ୍ତି? କି କଷ୍ଟ କରୁଛନ୍ତି ସେ? କି ମଣିଷ ଆମେ ହେଇଛୁ? ଆରେ ନିଜ ଇଚ୍ଛାରେ ଦେହ ଖଣ୍ଡେ ପିନ୍ଧିବା ପାଇଁ ପାଖରେ ପଇସା ନାହିଁ। ମନ ଖୁସିରେ ସାଙ୍ଗମାନଙ୍କ ସାଙ୍ଗରେ ବୁଲି କୋଉ ଦାମୀ ରେଷ୍ଟୁରାଣ୍ଟ ଯାଇ ହାଇଜେନିକ ଫୁଡ ଖାଇଲା ବେଳେ ପକେଟରେ ପଇସା ନଥିବ। ମୋ ସାଙ୍ଗମାନେ ଦାମିକିଆ ବାଇକ୍ ଧରି ନିଜ ଗାର୍ଲଫ୍ରେଣ୍ଡ ଧରି ବୁଲୁଥିଲା ବେଳେ ମୁଁ ଚାଲି ଚାଲି ବୁଲୁଛି। ଏଥିରେ କହିଲା ଆମେ ମଣିଷ ହେଇଛୁ, ମଣିଷ।
ଏସବୁ ପାଇଁ କଣ ମୁଁ ଦାୟୀ?
ହଁ ହଁ, ତମେ ଦାୟୀ।
ଭାଇ,
ତମେ ଦାୟୀ।
ତୁ ଅଯଥାରେ ବାପାକୁ ଦୋଷ ଦଉଛୁ।
ଦୋଷ ମୁଁ ଦଉନି, ବରଂ ତମେମାନେ ଆଖି ଥାଇ ଅନ୍ଧ ହେଇଯାଇଛ। ତମେ ଦେଖିପାରୁନ ବାପାଙ୍କ ସାଙ୍ଗ ସ୍ୱାଇଁ ବାବୁ, ସିଏ ବି ପୋଷ୍ଟ ମାଷ୍ଟର, ବାପା ବି ପୋଷ୍ଟ ମାଷ୍ଟର। ହେଲେ ତାଙ୍କ ଷ୍ଟାଟସ୍ ଆଉ ଆମ ଷ୍ଟାଟସ୍ ଆକାଶ ପାତାଳ ଫରକ।
ଆରେ ସ୍ୱାଇଁ ବାବୁ ହଉଛନ୍ତି ଦୁର୍ନୀତିର ଗନ୍ତାଘର। ତୁ କଣ ଚାହୁଁଛୁ ତୋ ବାପା ତାଙ୍କ ପାଇଁ ଦୁର୍ନୀତି କରି ଅସତ୍ ଉପାୟରେ ଟଙ୍କା ରୋଜଗାର କରନ୍ତୁ, ଯୋଉ ଟଙ୍କାରେ ତମମାନେ ସବୁ ଅଏସ କରିବ, ଅଏସ।
ପ୍ରତ୍ୟେକ ପିଲାମାନଙ୍କୁ ଅଏସ ଆରାମ ରଖିବା ବାପାମାନଙ୍କ ଧର୍ମ।
ଧର୍ମ ନାଁରେ ତୁ ମତେ ପାପ ରାଜ୍ୟକୁ ବାଟ ଦେଖାନା ରେ ପୁଅ। ତୁ ଜାଣିଛୁ, ଏକୋଇଶିଆ ଦିନ କେତେ ଲୋକ କେତେ ନାଁ ତୋ ପାଇଁ ବାଛିଥିଲେ, ହେଲେ ତୋ ପାଇଁ ମୁଁ ଏ ସାର୍ଥକ ନାଁଟା ବାଛିଥିଲି। କାହିଁକି ନା ଭାବିଥିଲି ମୁଁ ଯୋଉ ସତ୍ୟର ବାଟରେ ବାଟ ଚାଲୁଛି, ଯଦି କେତେବେଳେ ମୋ ପାଦ ଥକିଯିବ, ତୁ ମୋ ହାତ ଧରି ସେଇ ବାଟରେ ଚଲେଇ ନେଇ ମୋ ପିତା ଧର୍ମକୁ ସାର୍ଥକ କରିବୁ।
ହେଲେ ତମେ ବି ମନେ ରଖିଥାଅ, ଯୋଉ ବାପାମାନେ ପିଲାମାନଙ୍କର ସୁଖ ଦୁଃଖ ବୁଝନ୍ତିନି, ସେମାନଙ୍କ ଧର୍ମ କେବେ ପୂରଣ ହୁଏ ନା। ଆଉ ଏଇଥିପାଇଁ ପୂରଣ ହୁଏ ନା ଯେ ସେମାନେ ଜଣେ ଜଣେ ଅଯୋଗ୍ୟ ବାପା।
5 ଲକ୍ଷ ଟଙ୍କା ନ ମିଳିଲେ ରାକ୍ଷସ ହବା ପାଇଁ 5 ମିନିଟ ସମୟ ଲାଗିବ। ଦେଖ ଦେଖ, ତମେ ମୁଁ କେମିତି ରାକ୍ଷସ ହଉଛି। ଏଇ ଟଙ୍କା ନ ପାଇଲେ ରାକ୍ଷସ ହେଇଛି। ଏଇ ଟଙ୍କା ଦିଅ, 5 ଲକ୍ଷ ଟଙ୍କା ଦିଅ।
ନହେଲେ ଆଉ ନହେଲେ କଣ କରିବୁ? କଣ କରିବୁ ତୁ?
କଣ କରିବି? କଣ କରିବି ମୁଁ? ଏ ଫୁଲ ମାଳଟା ତମ ବେକକୁ ଶୋଭା ପାଉନି। ଏ ଦାମୀ ଚାଦର ବି ତମ କାନ୍ଧକୁ ଭଲ ଦିଶୁନି। ଭାଇ, ଭାଇ, କଣ ହେଲା? ମୋ ଉପରକୁ ହାତ ଉଠେଇବୁ? ମୋ ଉପରକୁ ହାତ ଉଠେଇବୁ?
ଏ ସାର୍ଥକ,
ଅଟକି ଯାଅ ଭାଇ, ତା ନହେଲେ ଭାଇ ଭାଇର ପବିତ୍ର ସମ୍ପର୍କରେ କଳଙ୍କ ଲାଗିଯିବ। କଳଙ୍କ ଲାଗୁ ବେ।
ଏ ଲକ୍ଷ୍ମୀ, ଏ ସମ୍ଭାବନା, ଆରେ ଅଟକାଅ ସେମାନଙ୍କୁ। ଆରେ ତମମାନେ ଅଟକି ଯାଅ ରେ। ଜଗନ୍ନାଥ ଦାସର ସଂସ୍କାରକୁ କାନ୍ଧରେ ଧରି ପକଉଛି, ଏ ଘରଟାକୁ ରଣକ୍ଷେତ୍ର କରନି ରେ। ମୁଁ ତମମାନଙ୍କୁ ହାତ ଦଉଛି, ଆରେ ମୁଁ ତମ ଗୋଡ଼ ତଳେ ପଡୁଛି।
ଏଇ ହଠାତ୍ ସେମିତି କଣ ସବୁ ହେଇଗଲା? ଏଇ କିଛି ସମୟ ଆଗରୁ ଯୋଉ ବସାଟା କିଚିରି ମିଚିରି ଶବ୍ଦରେ ଖୁସିରେ ଫାଟି ପଡୁଥିଲା, ହଠାତ୍ ବିନା ଝଡ଼ ବିନା ପବନରେ ସେ ବସାଟା ଗଛ ତଳକୁ ଖସି ପଡ଼ିଲା କେମିତି? ଏଇ କାହାର ନଜର ଲାଗିଗଲା ମୋ ଖୁସିର ସଂସାର ଉପରେ? ମୋ କଥା ମାନ, ତମ ପାଖରେ ଯଦି କିଛି ଟଙ୍କା ପଇସା ଅଛି ତାହେଲେ ସେ କୁଳାଙ୍ଗାରଟାକୁ ତମେ ଦେଇଦିଅ, ଦେଇଦିଅ ତମେ।
ନାଇଁ ବୋଉ, ତୁ ବାପାକୁ ସେମିତି କହୁନା। ସେଇଟା ଆଜି ଯା ଏ ଘରେ କରିଦେଲା, ଟଙ୍କା ପାଇଲା ପରେ ଯେ ସେ ସେମିତି କରିବନି ତାର ଗ୍ୟାରେଣ୍ଟି କଣ ଅଛି? ବାପା, ମୁଁ ତମକୁ ସଫା ସଫା ମନା କରିଦଉଛି, ତମେ ସାର୍ଥକ ଭାଇକୁ ଗୋଟାଏ ବି ଟଙ୍କା ଦବନି। ଆଉ ଯଦି ଦିଅ ତାହେଲେ ତମେ ମୋ ମଲା ମୁହଁ ଦେଖିବ।
ସମ୍ଭାବନା, କହନି।
ମୋ ମଲା ମୁହଁ ଦେଖିବ।
ଏଇ ତମେ ଏଇଟାର କଥା ଜମା ଶୁଣନି। ଯେମିତି ଯାହା କରି ସେ କୁଳାଙ୍ଗାରଟାକୁ ତମେ ଟଙ୍କା ଦେଇଦିଅ, ତା ନହେଲେ ମତେ ଜଳ ଜଳ କରି ଦେଖାଯାଉଛି ଭବିଷ୍ୟତରେ ଘୋର ଅନର୍ଥ ହେଇପାରେ।
ତମେ ଭଲ ଭାବରେ ଜାଣିଛ ଲକ୍ଷ୍ମୀ, ତମ ସ୍ୱାମୀ ଜଗନ୍ନାଥ ଦାସ ପାଖରେ କେତେ ଟଙ୍କା ଅଛି। ତା ଛଡ଼ା ଟଙ୍କା ଦେଇଦେଲେ 25ତମ ବିବାହ ବାର୍ଷିକ ଉତ୍ସବର ଖୁସିଟା କଣ ଫେରି ଆସିବ?
ଏଇ ତମେ କାନ୍ଦନି, ତମେ କାନ୍ଦିଲେ ନା ପୁଅଟାର ମୋର ଅମଙ୍ଗଳ ହବ। କାନ୍ଦନି ତମେ।
ତମେ ଠିକ କହିଛ, ଠିକ କହିଛ ଲକ୍ଷ୍ମୀ। ଆମେ ପରା ବାପା ମା। ବାପା ମା କେବେ କଣ ନିଜ ପୁଅ ଝିଅଙ୍କର ଅମଙ୍ଗଳ ଚିନ୍ତା କରନ୍ତି? ତେଣୁ ମୁଁ ପୋଛିଦେଲି ମୋ ଆଖିର ଲୁହ। ଏଣିକି ଯେତେ ଦୁଃଖ ଆସିଲେ ବି ଆମେ ଖାଲି ହସିବା, ମନ ଖୋଲି ହସିବା। ଏ ଲକ୍ଷ୍ମୀ, କାନ୍ଦନି, ଜମା କାନ୍ଦନି। ଏଇ ମୋର କାନ୍ଦନି। ଏଇ ଆଜି ପରା ଆମ 25ତମ ବିବାହ ବାର୍ଷିକ ଉତ୍ସବ। ଆମେ ନ ହସିଲେ କେମିତି ପାଳନ ହବ ଆମ 25ତମ ବିବାହ ବାର୍ଷିକ ଉତ୍ସବ? ହସ, ଆରେ ହସ ନା।
ଆମ ବାହାଘରର 25ତମ ବିବାହ ବାର୍ଷିକୀ ଉତ୍ସବ ମାନେ ସିଲଭର ଜୁବୁଲି।
ଖୁବ ଧାମରେ ପାଳନ କରିବା।
କେକ୍ ଆସିବ, ଘର ସାରା ବେଲୁନ ବନ୍ଧା ହବ,
ଉଭୟ ମିଶି କେକ୍ ଉପରେ ଜଳୁଥିବା 25ଟା କ୍ୟାଣ୍ଡେଲକୁ ଆମେ ଫୁଙ୍କି ଫୁଙ୍କି ଲିଭେଇବା।
ତାପରେ କେକ୍ କଟା ହବ।
ପ୍ରଥମେ ମୁଁ ତମକୁ କେକ୍ ଖୁଆଇବି।
ନାଇଁ ନାଇଁ, ଆଗ ମୁଁ ତମକୁ ଖୁଏଇଦେବି।
ନାଇଁ,
ଏଇ ଆଁ କର, ଆଁ କର।
ଏଇ ଆ କଲି ଆ। ଲକ୍ଷ୍ମୀ, ଆରେ କେକ୍ ଦିଅ।
ହଁ ହଁ, ଦଉଛି ଦଉଛି।
କେତେ ସମୟ ଏମିତି ଆ କରୁଥିବି ଯେ କେକ୍ ଦଉନ? ଲକ୍ଷ୍ମୀ, ଆରେ କଣ ହେଲା?
କେକ୍ଟା ନା ତଳେ ପଡ଼ିଗଲା।
ଆରେ କଣ ହେଲା?
କେକ୍ଟା ନା ତଳେ ପଡ଼ିଗଲା।
ମଟନଟା କ'ଣ ନ ହେଇଛି ମ, ବାଗିଆ ମଟନ ବଢ଼ିଆ ହେଇଛି। ଆଉ ଓ ବଢ଼ିଆ ମଟନଟା ହେଇଛି। ଆଉ ପୁରା ଗୁପଚୁପ ଖାଇ ଦେଇଥିଲେ ଯୋଉ ଖଟା ପାଣି ଦିହରେ ମୁଁ ଯୋଉ ମଟନଟା ଖାଇଛି ସେଟା ପୁରା ହଜମ ହେଇଯାଇଥାନ୍ତା। ନା, ଆଉ ଥରେ ଯୋଉ ଖାଇବା ଲୋକ ଖାଉଛନ୍ତି, ମୁଁ ଆଉ ଥରେ ଚାଲି ନା ନା ନା, ସେଠି ଯିବା ଠିକ ନୁହଁ। ଇଏ ଏଇଟା ଯାଇତାଇ ଘର ଭୋଜି ନୁହଁ, ଏଇଟା ପୋଲିସ ବାବୁଙ୍କ ଭୋଜି। ପୋଲିସ ଇନ୍ସପେକ୍ଟର ବିର୍ଲା ସୋରେନର ଭଉଣୀ ଶିଲା ସୋରେନର ବାର୍ଥଡେ ଭୋଜି। ଶଳା, ମୁଁ ହଉଛି ଅଡକରା ଅତିଥି, ମତେ କେହି ଡାକି ନାହାନ୍ତି। ମୁଁ ଶଳା ଯାଉଥିଲି ରାସ୍ତାରେ ରହିଯାମ, ମଟନ ବାସନା ହେଲା, ମୁଁ ସେଇଥିପାଇଁ ଭିତରକୁ ଚାଲି ବହେ ଖାଇ ଦେଇଛି, ବହେ ପେଟାଏ ଖାଇ ଦେଇଛି। ଅନାନି, କେହି ଜାଣିନାହାନ୍ତି। ବେଶୀ ସମୟ ଏଠି ରହିଲା ମାନେ ଝୁଙ୍କେ ମାଡ଼ ହବ। ଏଇଟା ପୋଲିସ ଘର ଭୋଜି, ମୁଁ ଅଡକରା ଅତିଥି, ମତେ କେହି ଡାକି ନଥିଲେ, ମୁଁ ଆଇଛି। ନା, ଏଠି ବେଶୀ ସମୟ ରହିବା ଠିକ ନୁହଁ। ଯେତେ ଶୀଘ୍ର ପାରିବା ଇଏ ଜାଗା ଛାଡ଼ିକି ପଳେଇବି, ନହେଲେ ଗୋଟିଏ ମାଡ଼ ତଳେ ବସିବ। ତା ଲାଇନ୍ ଚାଲିଗଲା କି? ନା ତ, ବାଟ ଦେଖା ହଉନି, ମୁଁ ଯିବି କେମିତି? ନା ନା, ଲାଇନ୍ ତ ଅଛି, ଏଇ ବଳ ଦିବି ଦିବି ହେଇକି ଜଳୁଛି। ଓ ଓ ଏ ନା ନା, ଏଠି ବେଶୀ ସମୟ ରହିବା ନାହିଁ, ମୁଁ ଅଣ୍ଡାଳି ଅଣ୍ଡାଳିକି ପଳେଇବି। ଏଠି ବେଶୀ ସମୟ ରହିଲେ ବିପଦ। ଲାଇନ୍ ବି ପଳେଇଛି, ମୁଁ ଯାଉଛି, ଏ ଜାଗା ଛାଡ଼ିକି ପଳେଇବି।
କିଏ ବେ ତୁ? ତତେ କଣ ଦେଖାଯାଉନି? ତୁ କଣ ଅନ୍ଧ?
ଆଉ ଦେଖା ହେଇଥିଲେ ମୁଁ ତମ ସହିତ ଟିକେ କାନ୍ଦି କେମିତି। କି ଚମତ୍କାର! ତମ ଦେହରେ ଔଷଧ ଅଛି ନା କ'ଣ? ମ୍ୟାଡ଼ାମ, ତମେ ମୋଠେ ବାଡ଼େଇ ହେଇଗଲ। ତମେ ମୋଠେ ବାଡ଼େଇ ଗୋଟିଏ ପରସ୍ତ ଗଡ଼ିଗଲା ପରେ ମୋ ଡାହାଣ ଆଖି ପୁରା ଫର୍ଚା ଦେଖାଯାଉଛି। ଆସିଲ ଆସିଲ, ଆଉ ଥରେ ମୋଠେ ବାଡ଼େଇ ହେଇଗଲ। ଆଉ ଥରେ ତମକୁ କୁଣ୍ଢେଇକି ଗଡ଼ିଗଲା ପରେ ମୋ ଅନ୍ଧାର କଳା ଦୋଷ ପୁରା କଟିଯିବ।
ଏଇ ନନସେନ୍ସ, ତୁ କାହା ସହିତ କଥାବାର୍ତ୍ତା କରୁଛୁ ଜାଣିପାରୁଛୁ ତ?
ଜାଣୁଛି, ଫାଳେ।
କଣ ଫାଳେ?
ଫାଳେ ଜାଣୁଛି। ତମେ ଫାଳେରେ ମାଟିଆ ଡ୍ରେସ୍ ପିନ୍ଧିଛ, ଆଉ ଫାଳେରେ କିଛି ପିନ୍ଧି ନା କି? ଖାଲି ଖାଲି କଳା କଳା ଦେଖାଯାଉଛି। ତମେ କଣ କିଛି ପିନ୍ଧିନା?
ପିନ୍ଧିନି। ଆଉ କଣ ଇନ୍ସପେକ୍ଟର ସାରଙ୍କ ଭୋଜିକି ମୁଁ ସେମିତି ଚାଲି ଆଇଛି?
ସେମିତି ଆସିଥିଲେ ବହୁତ ବଢିଆ ହେଇଥାନ୍ତା,
କଣ?
ବଢିଆ ହେଇଥାନ୍ତା। ହେ ମ୍ୟାଡ଼ାମ, ଫାଳେକୁ ତ ଉଦ୍ଧାର କଲ, ଆଉ ଫାଳକୁ ବିପଦ ମୁକ୍ତ କର।
ଏଇ, ବେଶୀ ଗପ ନା କହୁଛି, ବେଶୀ ଗପିଲେ ଦେଖୁଛୁ ଏ ବାଡ଼ି ତୋ ପାଟିରେ ଦୁଣ୍ଡା ପୁରେଇବି।
ଦଣ୍ଡା ପୁରାଅ କି ଲଣ୍ଡା କରି ମତେ ଥଣ୍ଡା ପିଆଅ। ଅନ୍ଧାର କଳା ରୋଗଟା ଭଲ ହେଇଯିବାର ସମ୍ଭାବନା ସୃଷ୍ଟି ହେଇଛି ଯେତେବେଳେ ମୁଁ ତମକୁ ମସ୍ତ କୁଣ୍ଢେଇବି।
ଏ ମୁଁ ଏଇଟା କହୁଛି, ତା ନହେଲେ
ନା, ରୁକୁଣା ରଥ, ରୁକୁଣା ରଥ।
ଇଏ ଶଳା କାର୍ତ୍ତିକ ମାସ କୁକୁର ଭଳିଆ କିଏ ପଳୁଛି? ଆରେ କିଏ? ପ୍ରୀତ ଉମୁଗାଣ ପ୍ରିୟା, ଉମଗାଣ ପ୍ରିୟା। अरे ये क्या हुआ? ଏମିତି ଗୋଡ଼ା ପଡ଼ା କିଆ?
ନାଇଁ ସାର୍, ନାଇଁ ସାର୍, ଇଏ ମତେ ଜୋର ଜବରଦସ୍ତ।
क्या हुआ? ये तुमको जोर जबरदस्त क्या?
ସାର୍, ସାର୍।
हाँ?
ନା ନା ନା, କି ତୁ ସେ ରାଜି ହେଲା ନାହିଁ, ଜୋର ନ କରିବାକୁ ବାଧ୍ୟ ହେଲି।
अरे तू से पोस्ट पे ना लिंगा ना?
ନା, ମୁଁ ଲିଙ୍ଗ।
ଲିଙ୍ଗ?
ମୁଁ ଲିଙ୍ଗ।
ଲିଙ୍ଗ?
ଲିଙ୍ଗରାଜ ଲିଙ୍ଗ।
ଲିଙ୍ଗରାଜ ଲିଙ୍ଗ। अरे तू सामान्य पोस्ट पे नहीं, तू लेडी होमगार्ड प्रिया को जोर जबरदस्त क्या?
କଣ କହିଲ? ଆଙ୍କର ପ୍ରିୟା, ତମ ନା ପ୍ରିୟା।
ହଁ,
ଏଇ କଣ କହୁଛୁ ଠିକ କରି କହ।
ପ୍ରିୟା ମୋ ନା ନା, ଆଉ କଣ ତମେ ସମ୍ଭାଳି ପାରିବନି।
ପ୍ରିୟା କହୁଛୁ କି ଆଉ କଣ କହୁଛୁ?
ନା ପ୍ରିୟା, ଦିଲ ମେ କୁଛ କୁଛ ହୁଆ।
ଏଇ କହୁଛୁ ରେ?
ତମ ଦେହରେ ବାଡ଼େଇ ହେଲା ପରେ, ତମ କୁଣ୍ଢେଇ ପଡ଼ିଗଲା ପରେ ମୋର ସବୁ ଯାକ ପୁରା ଫର୍ଚା ଦେଖାଯାଉଛି।
ତତେ କଣ ଅନ୍ଧାରେ କଣ ହେଇଥିଲା ନା କଣ?
ହଁ, ମତେ ପୁରା ଫର୍ଚା ଦେଖାଯାଉଛି।
ହଁ।
ପ୍ରିୟା, ପ୍ରିୟା, ତମକୁ ଭୁଲି ପାରିବିନି ପ୍ରିୟା।
ମତେ ଭୁଲି ପାରିବନି। ଏ ଏଇଟା କହୁଛି, ତତେ ଦେଖି ଆମ ଗାଁ ସାରା, ତମ ଗାଁ ସାରା ଲୋକ କଣ?
ଏ ଏ ଏ ଏ ସାଡ଼େ କୁଆଡ଼େ, ସାଡ଼େ କୁଆଡ଼େ?
ମୁଁ ଯାଉଛି, ଆମ ଗାଁରେ ଯେତେକ ଅନ୍ଧାର କଣା ରୋଗୀ ଅଛନ୍ତି ସମସ୍ତେ ଡାକି ଆଣିବି।
ହଁ, କାଇଁ?
ଡାକି ଆଣିବି, ସମସ୍ତଙ୍କୁ ସାଙ୍ଗରେ ନେଇକି ଆସିବି। ତମକୁ କୁଣ୍ଢେଇକି ଥରେ ଗଡ଼ିଗଲା ପରେ ସମସ୍ତଙ୍କର ଅନ୍ଧାର କଣା ରୋଗ ଛାଡ଼ିଯିବ।
କଣ?
ଏଇ ସେଇଠି ରଖ।
ଶଳା, ତମ ଗାଁରେ କଣ ସବୁ ଅନ୍ଧାର କଣା ନା କଣ ବେ?
କଣ କହିଲୁ? ତମ ଗାଁ ସାରା ଲୋକ ମତେ କୁଣ୍ଢେଇକିରି ଗଡ଼ିବେ? କାଇଁ, ମୁଁ କଣ ଗୋଲ ତକିଆ?
ତମେ ହେଇଯାଉନା, ତମେ ହେଇଯାଉନା ଗୋଲ ତକିଆ, ତମକୁ କିଣି ଆଣନ୍ତି, ଆମ ଖଟ ଉପରେ ପକେଇକି କୁଣ୍ଢେଇକି ଗଡ଼ି ଯାଆନ୍ତି।
କଣ ହେଇଯାଉନା?
ଗଡ଼ି ଯାଆନ୍ତି।
କମେଇଲ, କମେଇଲ, କାଇଁ ବାଡ଼େଇଲ, କାଇଁ ବାଡ଼େଇଲ?
ପାଣି ଏ ଅନାନି, ମୋ ନାଁ ପରମାନନ୍ଦ ପୁହାଣ, ହାବିଲଦାର ପରମାନନ୍ଦ ପୁହାଣ।
ହଁ,
ଜାଗା ଦେଖି ଏମିତି ବାଡେଇବି ତୋ ବଡିରୁ ସବୁ ଅଙ୍ଗ ହେଇଯିବ ଫେରାର। ଏଠି କାଇଁ ଆସିଥିଲୁ? ଏଠି କାଇଁ ଆସିଥିଲୁ ଶଳା? ତୋର ଏଠି କାମ କଣ? ତତେ କିଏ ଡାକିଥିଲା ଏଠିକି?
କେହି ଡାକି ନଥିଲେ, ମୁଁ କେହି ଡାକି ନଥିଲେ, ମୁଁ ସେଇମିତି ଆସିଲି, ସେଇମିତି ଆସିକି ତ ମଜା ନେଲି।
କେହି ଡାକିନା ସେମିତି?
ଇଲୋ, କି ଗନ୍ଧ!
ଶଳା ହଗି ପକେଇଲି ନା କଣ ବେ? ହେଲୋ, ଖାଲି ମାଉଁସିଆ ମାଉଁସିଆ ଗନ୍ଧ।
ଆଉ ମଟନ ଖାଇଥିଲେ ଆଗ ଅଣ୍ଡା ବାସନା ହେଇଥାନ୍ତା। ଯୋ ଗିଆ ଅନ୍ଦର ଓ ଗିଆ ବାହାର।
ଏଇ ଏଇ, ତତେ ଏଠି କିଏ ଡାକିଥିଲା ବେ?
ଏ ତ ଆସିଲି ବୋଲି ମଜା ନେଲି, ଆଉ ଖାଇଲି ପିଇ।
ମଜା ନେଲୁ
ନା, ମୁଁ ଆଉ ପିଉନି।
ଆଉ
ନା, ମୁଁ 2 ମାସ ଛାଡ଼ି ଦେଇଛି।
ହଁ,
ଖାଇଲି, ମଜା ନେଲି, କୁଣ୍ଢେଇଲି, ଗଡ଼ିଲି, କେତେ ଆନନ୍ଦ ହେଲି। ଆଉ
ହେଲୁ ହେଲୁ, ଭଲ ଆନନ୍ଦ ହେଲୁ, ଭଲ ହେଲା।
ହଁ ହଁ
ଆଉ ଆନନ୍ଦ ହବୁ, ଆଉ ଆନନ୍ଦ ହବୁ, ଖର୍ଚ୍ଚ ନବୁନି କିଛି, ସେମିତି ଦେବୁ।
ହଁ ହଁ, ନା, ହଁ, ଖାଲି ମଟନ ପିସ୍ ଆଇଛି, ନବ କି ଖାଇବ?
ଯାଉଛି
ନା, ଇଏ ଚିକେନ ମିର୍ଚା।
ସାର୍ ପଳେଇଲା।
କାଇଁ କୁଣ୍ଢେଇକିରି ଧଇଲନି? ୟା ପରେ ଯୋଉ ଗନ୍ଧଟା ଛାଡ଼ିଥାନ୍ତା, ସେ ଗନ୍ଧଟା ଗନ୍ଧେଇଥାନ୍ତା ଠିକ ଯେମିତି ଗନ୍ଧା ମଟନ ଡାଲଚା।
ଆଉ ଏଠି
ଇନ୍ସପେକ୍ଟର ବିଲ୍ଲା, ଯାହା କରେ ସବୁ ଖୁଲମ ଖୁଲ୍ଲା। ମୋ ସହିତ ଯିଏ ବୈରୀ ହେଲା, ରାମ ନାମ ସତ୍ୟ ହେ, ମାନେ ତିନି ପାଞ୍ଚିରୁ ମଲ୍ଲା। ପରମାନନ୍ଦ, ଏସପିଙ୍କ ପାଖରୁ ଆସି ଘରୁ ଡ୍ରେସ୍ ଚେଞ୍ଜ କରୁ କରୁ ଟିକେ ଲେଟ୍ ହେଇଗଲା।
ଆଜ୍ଞା, ରେଡି ଆଜ୍ଞା, ଫୁଲ ରେଡି।
କଣ ସବୁ ରେଡି ତ?
ଖାଲି ଆପଣ ଆଦେଶ ଦେଲେ ହେଲା, ଆଉ କଣ?
ତାମାନେ ମୋ ଭଉଣୀ ଶିଲାର ବାର୍ଥଡେ ପାର୍ଟିଟା ହେଲାରେ ହେଲା।
ହେଲା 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 ହେଲା।
Happy birthday to you. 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 ସାଥୀରେ, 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 ସାଥୀରେ। ସାଥିରେ ତୋ ପାଇଁ ଗାଉଛି ଗୀତଟିଏ ସାତ ସୁରେ ମୋ। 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 ସାଥିରେ, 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 ସାଥିରେ। ତୁ ଗାଇଲେ ଗୁଣୁ ଗୁଣୁ ବାଟରୁ ଫଗୁଣ ଆସେ ଫେରି। ତୁ ଗାଇଲେ ଗୁଣୁ ଗୁଣୁ ବାଟରୁ ଫଗୁଣ ଆସେ ଫେରି। ତୁ ଭିଜୁଛୁ ଯୋଉ ମେଘରେ, ମୁଁ ଭିଜୁଛି ସେଇ ମେଘରେ। ତୁ ଭିଜୁଛୁ ଯୋଉ ମେଘରେ, ମୁଁ ଭିଜୁଛି ସେଇ ମେଘରେ।
ସାଥିରେ ତୋ ପାଇଁ ଗାଉଛି ଗୀତଟିଏ ସାତ ସୁରେ ମୁଁ, ସାଥିରେ ତୋ ପାଇଁ ଗାଉଛି ଗୀତଟିଏ ସାତ ସୁରେ ମୁଁ, ସାଥିରେ ତୋ ପାଇଁ ଗାଉଛି ଗୀତଟିଏ ସାତ ସୁରେ ମୁଁ।
ତୁ ଗାଉଛୁ ଯୋଉ ସୁରରେ, ମୁଁ ଗାଉଛି ସେଇ ସୁରରେ। ତୁ ଗାଉଛୁ ଯୋଉ ସୁରରେ, ମୁଁ ଗାଉଛି ସେଇ ସୁରରେ।
ସାଥିରେ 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 ସାଥିରେ। ତୁ ଗାଇଲେ ଗୁଣୁ ଗୁଣୁ ବାଟରୁ ଫଗୁଣ ଆସେ ଫେରି। ତୁ ଗାଇଲେ ଗୁଣୁ ଗୁଣୁ ବାଟରୁ ଫଗୁଣ ଆସେ ଫେରି। ତୁ ଭିଜୁଛୁ ଯୋଉ ମେଘରେ, ମୁଁ ଭିଜୁଛି ସେଇ ମେଘରେ। ତୁ ଭିଜୁଛୁ ଯୋଉ ମେଘରେ, ମୁଁ ଭିଜୁଛି ସେଇ ମେଘରେ। ସାଥିରେ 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 ସାଥିରେ।
ବିଷ୍ଣୁପ୍ରିୟା ଗ୍ୟାଲେକ୍ସି ଭିତରେ ତଳ ଉପର କରି 125ଟା ରୁମ୍ ଅଛି। ଚାରିଆଡ଼େ କିଟମିଟ ଅନ୍ଧାର, ଆଉ ସେ କିଟମିଟ ଅନ୍ଧାର ଭିତରେ ମୁଁ ହଉଛି ଅନ୍ଧାରୀ ଭୂତ।
ଲାଇଟ୍ ଦିଅ, ଲାଇଟ୍ ଦିଅ କହୁଛି।
ଲାଇଟ୍ ଦେଇ ପାପ କଲେ ସେ ପାପରେ କିଛି ମଜା ଲାଗେ ନା। ଅନ୍ଧାର ଭିତରେ ପାପ କଲେ ସେ ପାପ ସମସ୍ତଙ୍କ ପାଖରେ ଅଜଣା ହେଇ ରହିଯାଏ।
ମାନେ?
ଆସ, ଆମେ ଦେହ ନଈରେ ଗାଧେଇବା।
ମାନେ?
ମାନେ ମାଟି ହାଣ୍ଡି ମାଂସ, ମାଟି ହାଣ୍ଡି ମାଂସ ଖାଇବା ମତେ ବହୁତ ଭଲ ଲାଗେ।
ଛାଡ଼ କହୁଛି ତମେ।
ଟୋକନ କାଟି ସାରିଛି, ପେଟରେ ପେଟେ ଭୋକ। ଥାଳି ବଢେଇ ଦିଅ, ଖାଇଦେଇ ମୁଁ ଶାନ୍ତି ହେଇଯାଏ।
ସାର୍ଥକ, ସାର୍ଥକ,
ଏ ଲଗାନା ବେଶୀ ଝାମେଲା, ଆଉ ଥରେ ଯଦି ମୋ ମୁଣ୍ଡରେ ନିଆଁ ଲାଗିଲା ମୁଁ ପୁରା ଡେଞ୍ଜର ବାଲା। ଆଲୋ ଏ ଛେଲ ଛବିଲା, ମୋ ରାତିଟାକୁ କରିଦେ ଫୁଲ ରଙ୍ଗିଲା।
ଆ ପୋଲିସ ବାବୁ, ବା ତମେ ଏତେ ବଡ଼ ଚରିତ୍ରହୀନ ପୁରୁଷ।
ଏ ଶଳା, ଆଉ ଟିକେ ସମୟ ଅଟକି ରହିପାରିଲୁନୁ? ଏତେ ପରିଶ୍ରମ ମୋର ବୃଥାରେ ଗଲା। ଠିକ ଏଇ ସମୟରେ ତୋର ଆସିବାର ଥିଲା ନାଇଁ? ତୋ ଗୀତ ମତେ ଭଲ ଲାଗିଲା, ତୋ କାମ ସରିଲା, ଯା ଯାରେ ସରିଲା।
ଚୁପଚାପ ଠିଆ ହୁଅ। ମୁଁ ତୋ ଭଳି ଭଡୁଆ ନୁହଁ ଯେ ନିଜ ଭଉଣୀ ଶିଲାକୁ ମୋ ପାଖରେ ଛାଡ଼ିଦେଲା ଭଳି ମୁଁ ନୀଲମକୁ ତୋ ପାଖରେ ଛାଡ଼ି ଦେଇଯିବି। ଆସ ନୀଲମ।
ଏ साला, तूने मुझे भड़ुआ बोला? ଏ ଗୁଳି ଫୁଟିବ ରେ, ଫୁଟିବ ନୁହଁ, ହେଇ ଫୁଟିଲା।
ଭାଇ, ସାର୍ଥକ, ମୋ ଭାଇର ଏମିତି କାମ ପାଇଁ ମୁଁ ଦୁଃଖିତ। ତମେ ନୀଲମ ମ୍ୟାଡମକୁ ନେଇ ଏଠୁ ଚାଲିଯାଅ।
ଶିଲା,
ରୁହ ସାର୍ଥକ। ତମେ ଇନ୍ସପେକ୍ଟର ବିର୍ଲା, ଆଇନର ରଖୁଆଲା। ଆଗକୁ ଝିଅର ଇଜ୍ଜତ ନେଇ ଖେଳ ଖେଳିବା ପୂର୍ବରୁ ମୋ ଥାପଡ଼ କଥା ଯେମିତି ମନେ ରହିବ। କଣ ମନେ ରହିବ ନା?
ମୁଁ ଇନ୍ସପେକ୍ଟର ବିର୍ଲା। ସେ ଗୀତବାଲି ନୀଲମ ମତେ ଥାପ୍ପଡ଼ ମାରିଲା।
ଅଳି ଅଳି ସାନ ଭଉଣୀ ଶିଲା ଛାତିରେ ପଥର ଥୋଇ ସବୁ କିଛି ସହିଗଲା।
ଏ ଶିଲା, ଆଉ କିଛି ସମୟ ସେ ସାର୍ଥକଟାକୁ ଅଟକେଇ ରଖିପାରିଲୁନୁ? ସେ ସାର୍ଥକଟା ଠିକ ସମୟରେ ନ ପହଞ୍ଚିଦେଲେ
ତୋ ବାଟ ହେଇଥାନ୍ତା ଗୋଲାପି ଗୋଲାପି, ଆଉ ମୁଁ ହେଇଥାନ୍ତି ଫୁଲ ରଙ୍ଗିଲା। ଏ ଶିଲା, ସେ ଟୋକିର ଥାପଡ଼ଟା ମୋ ଗାଲରେ ନୁହେଁ ଲୋ, ଏଇଠି ବାଜିଲା। ଭାରି କଷ୍ଟ।
ତୋ ଭଉଣୀର ଖୁସି ପାଇଁ ଟିକେ ସହିଯା ଭାଇ। ଯୋଉଦିନ ସେ ସାର୍ଥକଟା ମତେ ମ୍ୟାରେଜ କରିବାକୁ ରାଜି ହବ, ସେଇଦିନ ତୋ ଥାପଡ଼ର ମୁଁ ନେବି ବଦଲା। ଆଉ ତୁ ଅନୁଭବ କରିବୁ ନୀଲମ ବେଗମ ସେଇଦିନ ମଲା।
ତୁ ଠିକ କହିଛୁ ଶିଲା, ନୀଲମ ବେଗମ ମରିବ।
ଏ କଥା କହିବାକୁ ତୁ କିଏ? ମୁଁ ହଉଛି ଏ ଘର ପୁଅ। ମୁଁ କୋଉ ବାଟ ଶବ୍ଦ ଜାରଜ ନୁହଁ। ଏ ଘରେ ତୋର ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି।
ମୁଁ ସତ କହୁଛି ବାପା, ଏ ବିଧର୍ମୀ ମୁସଲମାନ ଏ ଘରେ ରହିଲେ ଏ ଘର ମଝିରେ ପାଚେରୀ ଉଠିବ।
ଆଉ କେବେ ଏମିତି କଥା ତୁଣ୍ଡରେ ଧରିବୁନି। ଏ ଘରଟା କାଗଜ ନୁହେଁ ଯେ ଅଧା ଚିରିକି ତୋତେ ଧରେଇ ଦେବି ଆଉ ଅଧେ ତାକୁ ଧରେଇ ଦେବି। ଏ ଘରଟା ମନ୍ଦିର, ଆଉ ମନ୍ଦିର କେବେ ଭାଗ ହେଇପାରେ ନା। ଲକ୍ଷ୍ମୀ, ଆରେ ତୁମେ କାଠ ପାଲଟି ଗଲେ ନା କଣ? ଯାଅ, ବନ୍ଦାପନା ନେଇ ଆସି ପୁଅ ବୋହୂଙ୍କୁ ବନ୍ଦାପନା କରି ଘର ଭିତରକୁ ନେଇଯାଅ, ଯାଅ।
ଥାଉ, ଆମର ଆଉ ବନ୍ଦାପନା ଦରକାର ନାହିଁ। ଏଇ, ଭିତରକୁ ଚାଲ, ଚାଲ।
ଫ୍ରେଶ ହେଇକି ଆସୁଛି, ତମେ କ୍ଷୀର ନେଇକି ଆସ, ହେଲା?
ହଉ, ବାପାଙ୍କର ପ୍ରେସର ବଢିଯାଇଛି ବୋଧେ, ନେଇଯା ତାକୁ ଔଷଧ ଦେଇ ଶୁଆଇଦେବୁ। ପ୍ରଥମରୁ ଗ୍ରହଣ କରୁନଥିଲ ତ ଠିକ ଅଛି, ପରେ ତ ଗ୍ରହଣ କଲ, ତାପରେ ଏମିତି କାଇଁ ହଉଛ? ତମେ ଦେଖିବ ଏହି ବୋହୂଟି ହବ ଆମର ସୁନା ବୋହୂ।
ଲକ୍ଷ୍ମୀ, ମୋ କଥା ଥରେ ଶୁଣ।
ତମେ ଆସିଲ।
ଆରେ, ମୁଁ କଣ କହୁଛି?
ମୋର ଗୋଟେ କଥା ରଖିବ?
କଣ?
ମତେ ନେଇକି ମୋ ବାପ ଘରେ ଛାଡ଼ି ଆସ।
କଣ?
କାହିଁକି ଏ ଘରେ ରହିବି? ତମ ବାପା ତ ମତେ ଗ୍ରହଣ କରିପାରୁନାହାନ୍ତି ନା।
ମୁଁ ଆପଣଙ୍କ ପାଇଁ ମନରୁ କ୍ଷମା ମାଗୁଛି।
ଆରେ, ଇଏ କଣ କରୁଛ ତମେ? କ୍ଷମା ଫମା ଆୟୁଷ ବଢିବା ପାଇଁ ଚାହୁଁଛ ନା କଣ? ଆଜି ପରା ବାସର ରାତି, ଚାଲ ଆମେ ମିଶି ଦୁହେଁ ଏକ ନୂଆ ସ୍ୱପ୍ନ ଦେଖିବା।
ନା, ଆଜି ନୁହଁ, ଆଉ କୋଉଦିନ ଆମେ ଦୁହେଁ ମିଶି ନୂଆ ସ୍ୱପ୍ନ ଦେଖିବା।
ସାର୍ଥକ,
ସେଇଦିନ ନୂଆ ସ୍ୱପ୍ନ ଦେଖିବା ଯୋଉଦିନ ମୋ ବାପାଙ୍କ ମନରୁ ତମ ପ୍ରତି ଥିବା ସବୁ ଘୃଣା ଦୂରେଇ ଯିବ।
ସାର୍ଥକ, ସାର୍ଥକ, ମୋ କଥା ଟିକେ ଶୁଣ। ସାର୍ଥକ, ଆରେ ଶୁଣି, ଆରେ ଶୁଣ, ରାଗନି, ମୋ କଥା ଟିକେ ତ ଶୁଣିକି ଯାଅ।
ଫିକା କରିଦେଇ ମୋ ଭାଇ ଚାଲିଗଲା, ଆଉ ମୋ ବାସରାତିଟା ଫିକା କରିଦେଇ ହେଇଗଲା ସିନା ଗୋଟେ କୁଆଡେ ବ୍ଲାକ୍ ଡଗ୍ ବି ପାର ହେଇଗଲା। ଭାଉଜ, ତମର ବନ୍ଦ, ମୋର ବି ବନ୍ଦ। ହେଲେ ଭାଉଜ, ତମେ ଚାହିଁଲେ ଏ ରାତିରେ ମୋ ଜାମିନ ନେଇପାରିବ।
ମନେ ରଖିବା ଉଚିତ ତମ ବଡ ଭାଉଜ। ଏମିତି ପାପ କଥା ତମେ କହୁଛ କେମିତି?
ଭାଉଜ, କଥାରେ ପରା ଅଛି, ପେଟରେ ଭୋକ ରଖି ମୁହଁରେ ଲାଜ କଲେ ଉପାସ ରହିବାକୁ ପଡ଼ିବ। ଭାଉଜ, ଏ ଅନିଲ ଖାଇଯାଉନି, ମୁଁ କାହାକୁ କହିବି?
ତମେ ଯିବ ନା ମୁଁ ଚିତ୍କାର କରି ଶୁଣେଇବି?
କହିବି କାହାକୁ ବା? ମୁଁ ସତ କଥା ମୁଁ କହିବି।
ଶୁଣ, ଯାଅ।
ଏମିତି କାଇଁ ହଉଛ? ପ୍ରସ୍ତାବ ଦେଲି, ତମ ରାଜ୍ୟ ଭଳି ମନା କର। ଘରେ ଶୁଣିଲେ ଖରାପ ଲାଗିବ ମତେ। କାହିଁକି ହଉଛ? ମୁଁ ପଳଉଛି। ଭାଉଜ,